ଦାନ୍ତ ଦେଖା, ଦାନ୍ତ ଦେଖା, ଗୋଟେ ଦାନ୍ତ ନାଇଁ ନା। ନଟୁ, କେତେ ଲାଗୁଛି?
ହାଇ ସାଙ୍ଗମାନେ, ତ ଆଜକା ନୂଆ ବର୍ଷର ଥି ଏଇଟା ଆମେ ଏଇଟା ଛୁଆମାନଙ୍କୁ ନେଇକରି ଯାଉଛୁ ଭୋଜି କରି। ବଡ଼ମାନଙ୍କ ସାଙ୍ଗେ ତ ଆମେ ସବୁଦିନ ଭୋଜି କରୁଛୁ, ଏନ୍ତା ଯେବେ ବି ମନ ପାଇଲେ। ବାକିରେ ଆଜି ନୂଆ ବର୍ଷ ଠି ଛୁଆମାନଙ୍କ ସାଙ୍ଗେ ଯିବାର ଇଚ୍ଛା ହେଲା, ତ ସେଥିଲାଗି ଏଇଟା ଆମେ ନେଇକରି ଯାଉଛୁ ଛୁଆମାନଙ୍କୁ। ଆମର ଗାଁରୁ କମ୍ ସେ କମ୍ ଏଇଟା 1 କିଲୋମିଟର ହେବା। ଜୁରଖଣ୍ଡି ଆଏ, ଇନୁ ପାସେ ଆମର ଜୁରଖଣ୍ଡି ଅଛେ। ତ ପଥର ବି ନେ ପାସରେ ନେଇନ, ତ ସେଥିଲାଗି ଏଇଟା ଗାଡ଼ ଖୋଲି କରି ଏଥିରେ ଚୁଲ୍ହା ବନା ହବା ଏଇଟା। ଆର୍ ଛୁଆମାନେ ଦେଖିପାରୁଥିବେ, ପିଆଜ ବି ଛଡ଼ଉଛନ୍ ଏଇଟା। ଛୁଆମାନଙ୍କର ଏଇଟା ଖୁସି ଆଏ କି ଭୋଜି ଭାତ ହେଲା କାଁ କରି ବୋଲେ ଛୁଆ ବୋଲେ ଆମେ ବି ହେନ୍ତା ଆସୁ କି ବାପା ମା ମାନଙ୍କ ସାଙ୍ଗେ ଯଦି ଭୋଜି କରିଗଲେ ବହୁତ ଖୁସି ଲାଗ୍ସି। ତ ଛୁଆମାନେ ବି ବହୁତ ଖୁସି ଅଛନ୍। ଏଇଟା ପକୋଡ଼ା ଛନା ହଉଛେ। ଦେଖିପାରୁଥିବେ, ପୁରା ଦେଶୀ ଚୁଲ୍ହି ଏଇଟା, ଯେନ୍ଟାକି ପୁରା ଗାଡ଼ ଖୋଲି କରି ଏଇଟା ବନା ହେଇଛେ। ଖରା ବି ଆଜି ବହୁତ କାଟୁଛେ, ବଢ଼ିଆ ଖରା କାଟୁଛେ, ବଢ଼ିଆ ଲାଗୁଛେ ବି। କାଁ କରି ବୋଲେ 2 ଦିନ ହେଲା ମେଘ ପୁରା ଘୋରେଇକି ରଖିଥିଲା, ଯେନ୍ଟାକି ନୂଆ ବର୍ଷରେ ଏନ୍ତା ମେଘ ଘୋଡ଼େଇକି ରଖିଲେ କି ବର୍ଷା ହେଲେ ଟିକେ ଭଲ ନାଇଁ ଲାଗେ ନା। ଦେଖିପାରୁଥିବେ, ପୁରା ଦେଶୀ ଚୁଲି, ପୁରା ମୂଷା ଯେମିତି ଗାଡ଼ ଖୋଲିଥାଇସି ଏନ୍ତା ପୁରା ଆମେ ଖୋଲିଛୁ ଏଇଟା। ଏଇଟା ବଢ଼ିଆ କି ପବନ ବି ନାଇଁ ମାରେ କେନ୍ ସିଆଡ଼େ। ତ ଛୁଆମାନେ ବି ଏନ୍ତା ଆମେ ଖେଲସୁଁ। ଦେଖିପାରୁଥିବେ, ଆପଣମାନେ ବି ଛୁଆ ବେଲେ ଏନ୍ତା ଖେଲିଥିବେ। ଛୁଆମାନେ ଏଇଟା ଖୁସି ତାଙ୍କର ଭୋଜି ଭାତରେ ହେଲା, ଏନ୍ତା ସେମାନେ ଖେଲକୁଦ କରବେ, ଆରାମସେ ଖାଇବେ ଯିବେ। ଦେଖିପାରୁଥିବେ, ଖେଲୁଛନ୍ ଏଇଟା ସେମାନେ। ଏଇଟା ଆମର ଲୁକଲୁକାନି ଖେଲବେ, ଯେନ୍ଟାକି ଆମର ସେଟା ତ ମୁଇଁ ନାଇଁ ଜାନିନ ବୁଆ କାଁ କାଁ ସେଟା କହିଲା ଯେ, ବାକିରେ ହେଟା ଲୁକଲୁକାନି ଖେଲବେ। ବହୁତ ଛୋଟିଆ ଛୁଆ ଦେଖିବେ ତ, ଇଏ ବି ବହୁତ ଛୋଟିଆ ଅଛି। ଆମେ ପୁରା ଜୋର ଭିତରେ କରବା ଲାଗି ବାହାରିଥିଲୁ, ବାକିରେ ଛୋଟ ଛୋଟ ଛୁଆମାନେ ଅଛନ୍, ତ ସେଥିର୍ଲାଗି ଆମେ ନାଇଁ। ପାଏନ୍ ଟିକେ ବି ଅଛେ, ତ ସେଟା ପାର୍ କରବା ଲାଗି ଟିକେ ପ୍ରୋବ୍ଲେମ୍ ବି ହେଲା, ସେଥିର୍ଲାଗି ୟାର ପରକେ ନାଇଁ ଗଲୁ ଆମେ। ଆମର କଢ଼େଇ ଦେଇକି ଲୋଟି ପଡ଼ବା ବୋଲେ ଆମେ ମେରା ଗୁଟେ ଦେଇଛୁଁ ସାଇଡ଼୍ରେ, ଦେଖିପାରୁଥିବେ। ଏଇଟା ପୁରା ଚିକେନ୍ ତରି ପୁରା ହେଇଗଲାନ, ଦେଖିପାରୁଥିବେ, ପୁରା ମସଲା ପୁରା ହେଇଗଲାନ। ସେ ଭିତରେ ବି ଭୋଜି କରୁଛନ୍ ପିଲାମାନେ, ଆମର ଗାଁ ପିଲାମାନେ, ବଡ଼ ପିଲାମାନେ। ସେନେ ପୁରା ଡିଜେ ଫିଜେ ଆନିକରି ଭୋଜି କରୁଛନ୍ ସେମାନେ। ଆମନୁ କମ୍ ସେ କମ୍ 100 ମିଟର 200 ମିଟର ଆଗରେ ସେମାନେ କରୁଛନ୍। ତ ପକୋଡ଼ା ପୁରା ରେଡ଼ି ହେଇଗଲାନ, ଛୁଆମାନଙ୍କୁ ଦେବା ଆମେ ଖାଇବା ସେମାନେ। ଭାତ ତ ନିଏ ବସା ହେବେ, ଲାଷ୍ଟରେ ବସା ହେବା, କାଁ କରିଲେ।
ଛୁଆଙ୍କୁ ଦେ ଚଉତିରେ।
ଏବେ ପକୋଡ଼ି ଦିଆହବ, ପକୋଡ଼ାଟା ଦେଖିପାରୁଥିବେ, ଛୁଆମାନଙ୍କୁ ଏଟା ପକୋଡ଼ା ଦିଆହବା ଏବେ। ବହୁତ ଖୁସି ଅଛନ୍ ଛୁଆମାନେ ଆଜିକା। ବାକି ଟିକେ ଏବେ ଆମର ମନ ନାଇଁ ପଡ଼ିଲା, ସକ୍ସ ଟିକେ ଆଣବା କଥା, ପକୋଡ଼ାରେ ସକ୍ସ ଟିକେ ମିଶେଇ କରି ଖାଇଲେ ଭଲ ଲାଗ୍ସି। ବାକିରେ ମନେ ନାଇଁ ପଡ଼ିଲା ପରେ ନାଇଁ ଆନି ଆମେ। ବହୁତ ବଢ଼ିଆ ହେଇଛେ ବୋଲୁଛନ୍ ଛୁଆମାନେ। ଏଇଟା ଖୁସି ହେ ଛୁଆମାନଙ୍କର। ବଡ଼ମାନଙ୍କ ସାଙ୍ଗେ ଏନ୍ତା ତ ପଇସା ବହୁତ ଉଡ଼େଇ ଯାଉଛନ୍, ବାକିରେ ଏନ୍ତା ଛୁଆମାନଙ୍କ ସାଙ୍ଗେ ମିଶିକରି ଭୋଜି କରି ଯିବାଟା ନା ମଜା ଅଲଗା ହେ। ସେମାନେ ବି ବହୁତ ଖୁସି ହେଇସନ୍। ଏଥିରୁ ଖୁସି ଖୁସି ନାଇଁନ ଆହୁରି। ଦେଖିପାରୁଥିବେ, ଚିକେନ୍ ପୁରା ଫୁଟିଗଲାନ, ପୁରା ହେଇ ଆସିଲାନ। ଏଇଟା ଭାତ ପାନି ବସା ହେଇଛେ ଏଟା। ଆର୍ ଆମର ଏଇଟା ପାପଡ଼ି ପୁରା ଛନା ହେଇସାରିଲାନ।
ଦେଖିପାରୁଥିବେ, ଛୁଆମାନେ ଡିଜେ ଲଗେଇଛନ୍, ଛୋଟିଆ ବକ୍ସଟେ ଲଗେଇଛନ୍ ଆର୍ ସେଟା ନାଚୁଛନ୍। ବହୁତ ଖୁସି ଅଛନ୍ ଛୁଆମାନେ। ବହୁତ ଖରା ବି କାଟିଲାନ, ଦେଖିପାରୁଥିବେ, ପୁରା ବହୁତ ଖରା କାଟିଲାନ। ଟାଇମ୍ ବି ପୁରା ଢେର୍ ହେଇଗଲାନ, 2ଟା ପାଖାପାଖି ପୁରା ହେଇଗଲାନ। କାଁ କରି ବୋଲେ ଆମେ ଲେଟ୍ରେ ଟିକେ ଘରୁ ବାହାରିଲୁ, 11 ବଜେ ବାହାରିଲୁ, ତ ଏନେ ପହଞ୍ଚୁ ପହଞ୍ଚୁ 12 ବାଜିଲା, ତ ସେଥିଲାଗି ଟିକେ ଲେଟ୍ ହେଲା ନା। ଦେଖିପାରୁଥିବେ, ଛୁଆମାନେ ଡାନ୍ସ କରୁଛନ୍, ଛୋଟିଆ ବକ୍ସଟେ ଧରିଛନ୍ ସେମାନେ। ଦେଖିପାରୁଥିବେ, ବହୁତ ଖୁସି ଅଛନ୍ ଛୁଆମାନେ। ପାପଡ଼ରେ ତେଲ ଟିକେ ରହିସି, ସେଥିଲାଗି ଆମେ ଆଗରୁ ଛାଣିଦେଲୁ, ତେଲ ଟିକେ ମରିଯିବ ବୋଲି। ନହେଲେ ସଡ଼ନ୍ ଛାନି କରି ଖାଇଲେ ତେଲ ଟିକେ ରହିଯାଇସି, ସେଥିଲାଗି ଆମେ ଆଗରୁ ସେଟା ଛାଣିଦେଲୁ। ଦେଖିପାରୁଥିବେ, ମଟନ୍ ପୁରା, ସରି, ଆମର ଚିକେନ୍ ପୁରା ରେଡ଼ି ହେଇଗଲାନ। ଦେଖିପାରୁଥିବେ, ପୁରା ରେଡ଼ି। ପୁରା ତରି ହେଇଛେ ପୁରା, ଝୋଲ ବି ହେତା ନାଇଁ କରାହେଇ, ତାଙ୍କର ବି ଡାଲ୍ ବି କରାହେଇଛେ, ଖଟା ବି ହେଇଛେ, ସେଥିର୍ଲାଗି ଝୋଲ ବେଶୀ ନାଇଁ କରିନୁ। ତ ଏବେ ଏଇଟା ଚାଉଳ ଲଗା ହଉଛେ, ଏପଟେ ଆମର ଡାଲ୍ ଫୁଟୁଛେ ଏଇଟା। ଛୁଆମାନେ ତ ହେତେ ଡାଲ୍ ନାଇଁ ଖାଇସନ୍, ବାକିରେ ଆମେ ଦୁଇ ଜଣ ଖଣ୍ଡେ ଆଇଁଷା ନାଇଁ ଖାଉ, ତ ସେଥିର୍ଲାଗି ଏଇଟା ଆମର୍ ଲାଗି କରାହେଇଛେ, ଯେନ୍ଟାକି ଡାଲ୍ ଟିକେ ଅଛେ, ଖଟା ବି କରାହେଇଛେ। ପୁରା ଜଙ୍ଗଲ ଅଛେ ଏଇଟା ପୁରା, ଆମର ଜୋର ସେପଟେ ପୁରା ଟିକେ ଜଙ୍ଗଲ ଅଛେ। ଲିମ୍ ଗଛ ମୂଲେ ଏଇଟା ଆମେ କରୁଛୁଁ। ବଡ଼ଟା ଗଛ ବି ଅଛେ ଆମର, ତାଲ୍ ଗଛ ଯେନ୍ଟାକି କହେସନ୍। ତ ଏଟା ଫୁଟନ ଦିଆ ହଉଛେ ଆମର। ଦେଖିପାରୁଥିବେ, ଏଇଟା ଡାଲ୍ ଥରେ ଛୁଙ୍କ ମାରା ହେସି, ଯେନ୍ଟାକି କହେସନ୍ ଆମେ, ଛୁଙ୍କ ମରା ହଉଛେ ଏଇଟା। ଜଙ୍ଗଲରେ ଯେନ୍ତା ରାନ୍ଧଲେ ବି ମିଠା ଲାଗ୍ବା, ଲୁନ୍ ନାଇଁ ଲାଗିଥିଲେ ବି ମିଠା ଲାଗ୍ବା ସେଟା। ଜଙ୍ଗଲରେ ହେନ୍ତା କିଛି ଟେଷ୍ଟ ଦରକାର ହିଁ ନାଇଁନ। ବାକିରେ ଲୁନିଆ ନାଇଁ ହେବା କଥା, ନହେଲେ ଯେନ୍ତା ହେଲେ ବି ଚଲବା। ସେପଟେ ସେମାନେ ଏକ୍ସଟ୍ରା ହେଟା କରୁଛନ୍ ସେମାନେ, ଆଉ ଜଣେ ପାର୍ଟି ଏଟା ଆମର୍ ଗାଁନୁ ସେମାନେ, ବାକିରେ ସେମାନେ ଚିକେନ୍ କଷୁଛନ୍। ଦେଖିପାରୁଥିବେ, ସେମାନେ ଏଇଟା ଚିକେନ୍ କଷୁଛନ୍। ମାଲ୍ ଟିକେ ଖାଇବେ, ସେଥିର୍ଲାଗି ସେମାନେ ଏଇଟା କଷୁଛନ୍ ଏଇଟା ସାଇଡ଼୍ରେ ଆମର୍ ପାଖରେ। ଆମର୍ ସାଙ୍ଗେ ସେମାନେ ବି ଆସିଛନ୍, ବାକି ସେମାନେ ଏକ୍ସଟ୍ରା କଷି କରି ସେଟା ମାଲ୍ ପିଇବା ଲାଗି, ସେଥିର୍ଲାଗି ସେମାନେ ଏକ୍ସଟ୍ରା କଷିଛନ୍। ତ ରେଡ଼ି ହେଇଗଲା, ଦେଖିପାରୁଥିବେ, ଆମର ସବୁ ଛୁଆମାନେ ଅଲରେଡ଼ି ଗାଧି ଗୁଧାକି ଆସି ସାରିଲେନ, ବସିଲେନ ଖାଇବା ଲାଗି। ଚିକେନ୍, ଡାଏଲ୍ ଦେଖିପାରୁଥିବେ, ଚିକେନ୍ ଏଇଟା। ଖଟା ଏ, ଭାତ, ଡାଏଲ୍ ପିଲାମାନେ ପୁରା ଖାଇଲେନ, ଦେଖିପାରୁଥିବେ। ବଣ୍ଟା ସରିଲାନ ଅଲରେଡ଼ି। ଛୁଆମାନେ ବହୁତ ଖୁସ୍ ଅଛନ୍, ବହୁତ ଖୁସ୍। ଛୁଆମାନେ ୱିଶ୍ ବି କରିଦଉଛନ୍। ଦେଖିପାରୁଥିବେ, ସବକନୁ ସାନ ବୋଲେ ସେ ହିଁ ଅଛେ। ଏକ ନମ୍ବର କହୁଛନ୍, ଏକ ନମ୍ବର। ଦେଖିପାରୁଥିବେ, ଏଇଟା ମୋର ସାନ ଭାଇ ଏ, ସେ ପୁରା ଲାଜ କରୁଛେ।
ତ ନବବର୍ଷ ଲାଗି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ ଭଗବାନ ଖୁସିରେ ରଖିଥାନ୍ତୁ। ଫେର୍ ଗୋଟେ ନୂଆ ବ୍ଲଗ୍ ନେଇକରି ଆପଣମାନଙ୍କ ପାସ୍କେ ଆସ୍ମି। ଆଜି ଲାଗି ଏତ୍କି ଆଏ। ଜୟ ଜଗନ୍ନାଥ and happy new year.